ସାମ୍ବାଦିକ ଠିକାଦାର, 5T school କାମ, ଭଗ୍ନ ବିଲ୍ଡିଂର ଉପରେ ସ୍ଲାବ୍ ବସାଇ ପୁରା ଟଙ୍କା ହଡ଼ପ, ଶୌଚାଳୟ ଅସମ୍ଭାଳ। ଏମିତି ଦୁର୍ଭାଗ୍ୟଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପଲାଭଟା ପଞ୍ଚାୟତର କପଲାଭଟା ଗାଁରେ।
ନା କହିବେ ସାର୍?
ଛବିଲାଲ ଜାନି।
କେନ୍ ଗାଁ?
କପିଲାଭଟା।
ଆଚ୍ଛା, ଇ ଜାଗା କେନ୍ଟା ଏଇଟା?
ଏଇଟା ଜାଗା ହଉଛି ହାଇସ୍କୁଲ ଆଜ୍ଞା।
ଆଚ୍ଛା।
କପିଲାଭଟା।
କାଣା ହେଇଛେ ଅସୁବିଧା ସବୁ?
ଦେଖୁନ୍ ସାର୍, ଏଇଟା ତ ଗେଟ୍ ଭଙ୍ଗା ହେଇଛେ ଆର୍ ସେ ଆଗକେ ଗୋଟେ ବିଲ୍ଡିଂ ବନୁଛେ, ସେଟା 5Dର। ସେଟା ଆଜ୍ଞା ତଲୁ ତୁଡ଼ି କରି ବନାବାର କଥା। ସେଟା ଡ୍ୟାମେଜ୍ ବିଲ୍ଡିଂକେ ଉପରୁ ତୁଡ଼ି କରି ଖାଲି ସ୍ଲାବ୍ ପକେଇ ଦଉଛେ ହେଲା। ଆଉ ଇ ପାଖେ ଦେଖୁନ୍ ସାର୍, ଗୋଟେ ଲାଟ୍ରିନ୍ ବନିଛେ, ତାର ଟ୍ୟାଙ୍କଟା ଦେଖୁନ୍। ଟ୍ୟାଙ୍କରେ ଯଦି ପାଣି ଭରିଯିବା ତାହେଲେ ଡ୍ୟାମେଜ୍ ହେଇଯିବା ସେଟା। ହଁ।
ତାର ପ୍ରୋଜେକ୍ଟ ପିଲର କେନ୍ଟା?
ତାର ପ୍ରୋଜେକ୍ଟ ପିଲର ବି ନାହିଁ ସାର୍।
କିଏ କରିଥିଲେ ଏଇଟା?
ଏଇଟା ଓମ୍ ପ୍ରକାଶ କରିଥିଲେ ଜିଲ୍ଲା ପରିଷଦ। ଆର୍ ସେଟା ଜିଆର୍ଏସ୍ କରୁଛନ୍, ସେଟା ଆମର ପୃଥ୍ୱୀରାଜ।
ଆଚ୍ଛା, କିଏ କିଏ ଏଇଟା କରୁଛନ୍?
ଏଇଟା ସାମ୍ବାଦିକ ଫୁଲେଶ୍ୱର ହନ୍ ଆଉ ଜିଆର୍ଏସ୍ ହଉଛେ ପୃଥ୍ୱୀରାଜ ବାଗ ଆଉ ବିଡ଼ିଓ ମିଶିକରି ଏଇଟା କରୁଛନ୍।
ଆଚ୍ଛା, ଜିଆର୍ଏସ୍ ଜଣେ ସରକାରୀ କର୍ମଚାରୀ ହେଇକିରି ସେ କେନ୍ତା ଠିକା କରୁଛନ୍?
କେନ୍ତା କରୁଛନ୍ ଯେ ସାର୍ ସେଟା।
ସାମ୍ବାଦିକ କିଏ?
ସାମ୍ବାଦିକ ହଉଛେ ହଲେଶ୍ୱର ହନ୍।
ଇ ଗାଁର?
ଏ ଗାଁର, କପିଲାଭଟାର।
ସେ ବି ଠିକା କରୁଛନ୍?
ହଁ, ସେ ବି କରୁଛେ। ମିଶିଛେ ସେମାନଙ୍କର ସାଙ୍ଗେ। ହଁ। ହର ଜାଗାରେ ମିଶିছে ଆଜ୍ଞା, ହର ବନ୍ଦରେ ମିଶିছে ହେଲା। ଏନ୍ଆର୍ଜିଏସ୍ ଫାଇଲରେ ହର ଜାଗାରେ ସେ ମିଶିକରି କାମ କରୁছে।
ସାର୍, ଆପଣଙ୍କର ପରିଚୟ ଦେବେ।
ମୋର ନାଁ ନୀଲମଣି ବିଶି, ପିଟି ଏଇ ସ୍କୁଲର।
କେନ୍ ସ୍କୁଲ?
ଗ୍ରାମ ପଞ୍ଚାୟତ ହାଇସ୍କୁଲ କପିଲାଭଟା।
କେତେ ବର୍ଷରୁ ଅଛନ୍?
1992ରୁ ଅଛେ।
ଆଚ୍ଛା, ସ୍କୁଲ ସଫିସିଏଣ୍ଟ ବିଲ୍ଡିଂ ଅଛେ?
ବିଲ୍ଡିଂ ତ ସଫିସିଏଣ୍ଟ ନାଇଁ ନା, ଆର୍ ଦୁଇ ତିନିଟା ବିଲ୍ଡିଂ ଆବଶ୍ୟକ ଅଛି। ଏବେ ସ୍ମାର୍ଟ ରୁମ୍ ଦୁଇଟା ହେଇଗଲେ, ଲାଇବ୍ରେରୀ, ଲାଇବ୍ରେରୀ ଲାଗି ଦରକାର ଅଛି, ତାପରେ କମନ୍ ରୁମ୍, ଅଫିସ୍ ରୁମ୍ ଲାଗି ଆବଶ୍ୟକ ଅଛି କୋଠରୀ ଗୁଡ଼ାକ।
ଆମେ ଜାନବାର୍କେ ପାଇଲୁ ଆପଣଙ୍କର ହାଇସ୍କୁଲ 5Tରେ କାମ ଚାଲିଛେ।
ଆଜ୍ଞା।
କିନ୍ତୁ ଅଭିଯୋଗ ଗ୍ରାମବାସୀ କରୁଛନ୍ ଯେ ବିଲ୍ଡିଂ ଡ୍ୟାମେଜ୍ ଯେନ୍ ବିଲ୍ଡିଂ ଥିଲା, ସେହି ବିଲ୍ଡିଂକେ ଉପରୁ ଉପରୁ ଛତ ଖାଲି ପକେଇ ଦଉଛନ୍, ତଲୁ ଭାଙ୍ଗିକରି କରବାର କଥା। ଏଇ କଥା ସତ କେ?
ନା, ଏଇଟା ତ କାଣା ଅଛେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଯେ ଆମେ 5Tରେ କହି ନାଇଁ ପାରୁ, ସେଟା ଆମର ଏଇଟା ନାଇଁ। କିନ୍ତୁ ଏବେ ଯେନ୍ କାମ ହେଇଛେ ଭଲ୍ କାମ ଅଛି, କିନ୍ତୁ ତଲୁ କରବାର କଥା।
ଖାଲି ଛତ ପକଉଛନ୍?
ହଏ,
ଆଉ ଶୌଚାଳୟର କାଣା ପରିସ୍ଥିତି ଅଛି?
ଶୌଚାଳୟ ପରିସ୍ଥିତି ତ ସ୍ଲାବ୍ ପକେଇ କରି ଟାଙ୍କି ବନାବା କଥା। ଅଲଗା ଜାଗାରେ ଗୋଟେ ଟାଙ୍କି ଏଇଟା ପ୍ଲେଟ୍ ବନେଇ ନେଇକି ଢାକି ଦେଇଛନ୍, ତାର ସିମେଣ୍ଟ ନେଇ କିଛି ନେଇ। ଏ ସଙ୍ଗେ ଏଇଟା ଏ ଲଗେ ଯଦି ବ୍ୟବହାର କଲେ ଇନେ ଗନ୍ଧି ବସବା, ଇନେ ରହି ନାଇଁ ପାରୁନା ଆମେ, ଯେନ୍ତା ବନା ହେଇଛେ ଲାଟ୍ରିନ୍।
କିଏ କରିଥିଲେ ଏଇଟା?
ଏଇଟା ଜିଲ୍ଲା ପରିଷଦ ଓମ୍ ପ୍ରକାଶ କୁମ୍ଭାର।
ତାର ପ୍ରୋଜେକ୍ଟ ପିଲର କେନେ ଅଛି ସାର୍?
ପ୍ରୋଜେକ୍ଟ ପିଲର ତ ମୁଇଁ ବି ନାଇଁ ଦେଖବାର୍ କେନ ଅଛି, ବୋଧେ ନାଇଁ କରବାର୍।
ଇ ବାବଦରେ ତାହାକୁ ଆପଣ ଅବଜେକ୍ସନ୍ କରିଥିଲେ?
ମୁଇଁ ଫୋନ୍ କରିଥିଲି ଦିନେ ତାଙ୍କୁ।
କାଁ ବୋଇଲେ?
ଯେ କେନ୍ତା ଏନ୍ତା କଥା କହୁଛ ବୋଲିକି ସେ କହେ।
ଶୁଣିଲେ, ଜିଆର୍ଏସ୍ ମାନେ ତ ପ୍ରାୟ ଠିକାଦାରୀ କରୁଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। ସେମାନଙ୍କୁ ବଡ଼ ବଡ଼ ଠିକାଦାର କରିଦେଇଛନ୍ତି କନସର୍ନ ବିଡ଼ିଓ ଗୁଡ଼ାକ। ସାମ୍ବାଦିକ ବି ଠିକାଦାର ହେବା ଆମେ ନୂଆ କରି ଶୁଣିଲୁ। ସାମ୍ବାଦିକ ହୁଲେଶ୍ୱର ହଂସ ଅଛନ୍ତି, ସେ ବି ଏ କାମରେ ସାମିଲ ଏବଂ ଏ ଦୁର୍ନୀତିରେ ସାମିଲ। ଆମେ ଅର୍ଗସ୍ ଚ୍ୟାନେଲକୁ ଅନୁରୋଧ କରିବୁ, ନିଶ୍ଚିତ ଭାବେ ଏ ଧରଣର ଭ୍ରଷ୍ଟ ସାମ୍ବାଦିକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ଭାରତ ବିକାଶ।